ମ୍ୟାଡ଼ାମ, ଏବେ ଗୋଟେ ଯେଉଁ ଚାଲିଛି, ଟ୍ରେଣ୍ଡ ଚାଲିଛି ଟୁଙ୍ଗୁରୁ-ବର୍ଷା ବଳ ବୋଲି, ଆପଣ କ'ଣ କହିବେ? ଆପଣଙ୍କ ମତରେ ସେଇ ଘଟଣାଟା କ'ଣ?
ନିହାତି ମାନେ ଦୁଃଖର କଥା ଆଉ ଲାଜର ମଧ୍ୟ କଥା। ଆକ୍ଚୁଆଲି ଏଇ ଇସ୍ୟୁଜ୍ ଉପରେ ମୁଁ ତ କେବେ ବି ମୋର ଓପିନିଅନ୍ ରଖିବାକୁ ଚାହୁଁ ହିଁ ନଥିଲି। ଯେହେତୁ ଏଇଟା ସୋସାଇଟିକୁ ନେଇକି ଗୋଟେ ରଙ୍ଗ ମେସେଜ୍ ଯାଉଛି, ତ ମୁଁ ଇଣ୍ଟରେଷ୍ଟେଡ଼ ହେଲି ନାଇଁ, ଗୋଟେ ନିହାତି ନିଜର ଓପିନିଅନ୍ ଆମେ ରଖିବା କଥା ଆଜ୍ ଏ ସୋସିଆଲ ଆକ୍ଟିଭିଷ୍ଟ। ଆପଣ ଦେଖନ୍ତୁ, ଗୋଟେ ଏତେ ବୟସ୍କ ଗୋଟେ ନାରୀକୁ ନେଇକିରି ଗୋଟେ ଛୋଟ ପିଲା ସେ ନେଇକିରି ଯେଉଁ ଇସ୍ୟୁଜ୍ ଏଗୁଡ଼ା ଚାଲିଛି, ତାକୁ ନେଇକିରି ଚାରିଆଡ଼େ ଭାଇରାଲ କରାଯାଉଛି। ଆପଣ ଭାବନ୍ତୁ, ଏଇସବୁ ନ୍ୟୁଜ୍କୁ ଯଦି ଲୋକମାନେ ଏତେ ଭାଇରାଲ କରୁଛନ୍ତି, ବହୁତ ଗୁଡ଼ିଏ ଟପିକ୍ ଅଛି, ବହୁତ ଗୁଡ଼ିଏ ଇସ୍ୟୁଜ୍ ଅଛି, ଲୋକମାନେ ଗ୍ରାଉଣ୍ଡ ଲେଭେଲରେ ବହୁତ କାମ କରୁଛନ୍ତି, ଖଟୁଛନ୍ତି, ତାଙ୍କୁ ଲାଇମଲାଇଟ୍ ମିଳୁନି। ସେମାନେ ଯେଉଁମାନେ ଲୋକଲୋଚନକୁ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ଅଣା ହେଉନି, ସେ ନ୍ୟୁଜ୍କୁ ଅଣା ହେଉନି। ଆଉ ବହୁତ ଗୁଡ଼ିଏ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁଜ୍ ଅଛି ଲୋକମାନଙ୍କର, ଆଜିକାଲି ବହୁତ କଷ୍ଟ କରିକି ବି ଆଗକୁ ଆସିପାରୁନାହାନ୍ତି। କିନ୍ତୁ ଏଇସବୁ ମାନେ ଯେଉଁ ନ୍ୟୁଜ୍ର କିଛି ମାନେ ଭ୍ୟାଲ୍ୟୁ ହିଁ ନାହିଁ, ସେଇ ଯେଉଁ ଇଏକୁ ନେଇକି ଆମେ ଭାଇରାଲ କରୁଛନ୍ତି ଲୋକମାନେ, ଆଉ ତାକୁ ଲାଇମଲାଇଟ୍କୁ ଅଣାଯାଉଛି। ଆଉ ଦେଖିବାକୁ ଗଲେ ସିଏ କ'ଣ ଏବେ କେଉଁଥିରେ ଆକ୍ଟିଂ କରିବ ମୁଁ ଶୁଣିବାକୁ ପାଉଛି। ମୁଁ ତ ସେ ନ୍ୟୁଜ୍କୁ ଦେଖେଇନି ମଧ୍ୟ। ଆପଣ ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ କେ ତାର କ୍ୟାରିୟର ବନେଇବା ପାଇଁ ପାଠ ପଢ଼େ, ପାଠ ପଢ଼ିକି ପୁଣି ଆକ୍ଟିଂ ଲାଇନ୍ ଯାଏ, ସେଠି ବି ସେ ପଇସା ଦେଇକି କରୁଛି। ସିଏ ଚାହୁଁଛି ମୁଁ କେଉଁଠି ଗୋଟେ ଫିଲ୍ମରେ ଆକ୍ଟିଂ କରିବି, କେଉଁଠି ଗୋଟେ ହିରୋ ହେବି, ଗୋଟେ ଆକ୍ଟ୍ରେସ୍ ହେବି। ତା ପାଇଁ ସେ କେତେ ଯେ ଷ୍ଟ୍ରଗଲ୍ ଆପଣ ତାଙ୍କୁ ପଚାରିବେ। କିନ୍ତୁ ସେମାନେ କେବେ ଲାଇମଲାଇଟ୍କୁ ଆସିପାରୁନାହାନ୍ତି ଯେ ବିନା କେଉଁଥିରେ ନଥାଇକିରି, କୌଣସି ନା ସ୍କିଲ୍ସ ଅଛି ନା ତାର ମାନେ କୌଣସି ମାନେ କହନ୍ତିନି କ୍ୟାରେକ୍ଟରର ବି ଗୋଟେ କିଛି ଅକ୍ଷର ନଥାଇକିରି, ସେଭଳିଆ ଲୋକଙ୍କୁ ଯଦି ଆପଣ ନେଇକିରି ଆଲବମ୍ରେ ହିରୋ କରିବେ, ତାଙ୍କର ଗୀତ ଆସିବ, ଆଉ ସୋସାଇଟି ଏବେ କେଉଁ ଦିଗ ଆଡ଼କୁ ଯାଉଛି ଆପଣ ନିଜେ କୁହନ୍ତୁ।
ଭାବୁଛନ୍ତି କି ଏହାଦ୍ୱାରା କିଛି କୁପ୍ରଭାବ ପଡ଼ୁଛି?
ବହୁତ ହିଁ କୁପ୍ରଭାବ ପଡ଼ୁଛି। ଗୋଟେ ଆପଣ ୟଙ୍ଗ ଜେନେରେସନକୁ ଦେଖନ୍ତୁ, ଗୋଟେ ନାରୀ ଯେଉଁ ବହୁତ ଗୁଡ଼ିଏ ନାରୀକୁ ଏଇଟା ପ୍ରୋତ୍ସାହନ ମଧ୍ୟ ମିଳୁଛି, ଆଉ ଆପଣ ଏଠି ସବୁଆଡ଼ୁ ନେଗେଟିଭିଟି। ଆପଣ ଦେଖନ୍ତୁ, ଗୋଟେ ନାରୀ ମା ହେଇସାରିଲା ପରେ ନାରୀକୁ ଆମେ ଗୋଟେ ସବୁ ନାରୀ ସମାନ ନୁହେଁ, କିନ୍ତୁ ଏଇଭଳିଆ ନାରୀ ଯଦି ସୋସାଇଟିରେ ଏକ୍ଜିଷ୍ଟ କରୁଛନ୍ତି, ତାହେଲେ ଏଇଟା କେତେ ରଙ୍ଗ ମେସେଜ ଗୋଟେ ଯାଉଛି ଆପଣ କୁହନ୍ତୁ। ତାପରେ ଏଇଭଳିଆ ୟଙ୍ଗ ଜେନେରେସନ୍ସ ମାନଙ୍କ ଆଜିକାଲି କେହି ଆଉ ଚାହିଁବେନି କି ଆମେ ପାଠ ପଢ଼ିକିରି ଆଗକୁ ଯିବା କି କିଛି ଗୋଟେ ଭଲ କାମ କରିକିରି ଆମେ ଭାଇରାଲ ହେବା, କିଛି ସୋସାଇଟିକୁ ମେସେଜ ଯିବା। ତ ଲୋକମାନେ କହିବେ ଆମେ ତ ନେଗେଟିଭର ବେଶୀ ପବ୍ଲିସିଟି ଆଉ ଭାଇରାଲ ହେଉଛି। ତ ସେମାନେ କହିବେ ଆମେ ସବୁ ଜିନିଷ କୌଣସି ନା କୌଣସି, ଆଜିକାଲି ଚିନ୍ତାଧାରା ଲୋକଙ୍କର ସେଇଆ ହେଇଗଲାଣି, କ'ଣ ଗୋଟେ ଡିଫରେଣ୍ଟଟା ସବୁବେଳେ ନେଗେଟିଭ ହିଁ ଚିନ୍ତା କଲେଣି। ତ ଆପଣ ଭାବନ୍ତୁ, ଅବଭିୟସଲି ଏଇଟା ଗୋଟେ ନେଗେଟିଭ ମେସେଜ ହିଁ ଯାଉଛି, ସବୁ ଜେନେରେସନକୁ ଯାଉଛି ଏଇଟା ଗୋଟେ ନେଗେଟିଭ ମେସେଜ।
ଆପଣଙ୍କ ମତରେ ସେ ପିଲାର ଭୁଲ ନା ନାରୀର କିଛି ଭୁଲ? ଯୋଉଠି ଦିଟା ଛୁଆ ଅଛି।
ଉଭୟମାନଙ୍କର ଭୁଲ, ଉଭୟଙ୍କର ଭୁଲ। ଗୋଟେ ପିଲାର ମଧ୍ୟ ଭୁଲ, ଆଉ ଯୋଉଠି ଗୋଟେ ଅବଭିୟସଲି ମୁଁ ଉଭୟଙ୍କୁ ଭୁଲ ଦେବି।
ଆପଣ କେତେ ମାତ୍ରା କାହାକୁ ଭୁଲ ଦେବେ? କେତେ ପରସେଣ୍ଟ?
ସେଠି ଗୋଟେ ନାରୀ, ଆମେ ସବୁବେଳେ କହୁ ନାରୀର ଚିନ୍ତାଧାରା, ନାରୀ ସବୁଠୁ ଉର୍ଦ୍ଧ୍ୱରେ। ସେଠି ସିଏ ତାଙ୍କର ବୟସକୁ ନେଇକି ତାଙ୍କ ଚିନ୍ତାଧାରା ମ୍ୟାଚ୍ କରୁନି। ସେ ଗୋଟେ ମା, ସେ ଗୋଟେ ସ୍ତ୍ରୀ, ଆଉ ସିଏ ଯଦି ଏଇଭଳିଆ ଚିନ୍ତାଧାରା ନେଇକିରି ସୋସାଇଟିକୁ ସେ ମୁଁ ତ ପବ୍ଲିକ, ମୁଁ ଶୁଣିଛି ଗୋଟେ ମୋତେ ଜଣେ କହୁଥିଲେ କି ମୁଁ ତ ପବ୍ଲିସିଟି ପାଇଗଲି। ତା ମାନେ କ'ଣ ମେସେଜ ଯାଉଛି ଏଗୁଡ଼ା ଆପଣ ସୋସାଇଟିକୁ?
ଛୋଟ ପିଲାଙ୍କ ଉପରେ ଏହାର ପ୍ରଭାବ କିଛି ବହୁତ ପଡ଼ିବ କି?
ବହୁତ ଗୁଡ଼ିଏ ପ୍ରଭାବ ପଡ଼ୁଛି, ଛୋଟ ପିଲାଙ୍କୁ ବହୁତ ଗୁଡ଼ିଏ ପ୍ରଭାବ ପଡ଼ୁଛି। କ'ଣ ଗୋଟେ ସେ ଗୋଟେ ଛୋଟ ପିଲା କ'ଣଟା ଶିଖୁଛି? ଆପଣ ଗୋଟେ ପିଲା ଯେ ପାଠଟେ ପଢ଼ୁଛି, ସିଏ କ'ଣ କ୍ୟାରିୟର ବନେଇବା କଥା ଶିଖିବ, ଆଗକୁ କେମିତି ମୁଁ ପାଠ ପଢ଼ିବି, କେମିତି ମୁଁ ମାନେ ବାବା ବାପାଙ୍କ ନାଁ କରିବି ସେଇଟା ଶିଖିବ, ନା ସିଏ ଏଇ ନେଗେଟିଭ ପ୍ରଚାର କରିକି ଆଗକୁ ଯିବା କଥା ଶିଖିବ? ସମସ୍ତେ ଆଜିକା ଡେଟ୍ରେ ଚାହୁଁଛନ୍ତି, ଯେହେତୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଇଗଲାଣି, ଆପଣ ଦେଖିବେ ସବୁ କୌଣସି ନା କୌଣସି ୟଙ୍ଗ ଜେନେରେସନ୍ସ କ'ଣ ଆମେ କିନ୍ତୁ ଲାଇମ୍ ଲାଇଟ୍ରେ ରହିବୁ, କେମିତି କ'ଣଟା ଗୋଟେ ଆଜି ପୋଷ୍ଟଟେ କରିବୁ, ଗୋଟେ ଡିଫରେଣ୍ଟ, ସମଥିଙ୍ଗ ଡିଫରେଣ୍ଟ। ଡିଫରେଣ୍ଟ ମାନେ ଏଇଗୁଡ଼ା ହେବା କଥା ନୁହେଁ। ଡିଫରେଣ୍ଟ ମାନେ ସବୁବେଳେ କିଛି ଭଲ ସୋସାଇଟିକୁ ମେସେଜ ଦେଇକରି ଆଗକୁ ଯିବାଟା ଡିଫରେଣ୍ଟ କୁହାଯାଏ। ଡିଫରେଣ୍ଟ ମାନେ ନୁହେଁ କି ନେଗେଟିଭ ପବ୍ଲିସିଟି କରିକି ଆଗକୁ ଯିବା। ଆପଣ କ'ଣ ୟଙ୍ଗ ଜେନେରେସନକୁ ଆପଣ କ'ଣ ଶିଖେଇବେ, ଆପଣ ନିଜେ କୁହନ୍ତୁ।
ଭାବୁଛନ୍ତି କି ସେଇଦିନ ଯୋଉ ଥାନାକୁ ଯାଇଥିଲେ, ସେଇଦିନ କେସ୍ଟା ସମାଧାନ ହେଇକି କିଛି ହବା କଥା ଥିଲା?
ମୁଁ ଥାନା ବି ଜାଣିନି, ଯେହେତୁ ଏ ନ୍ୟୁଜ୍ ମୁଁ ଫଲୋ କରେନି। ଯେହେତୁ ଏଇଟା ସୋସାଇଟି ଗୋଟେ ନେଗେଟିଭ ମେସେଜ ଯାଉଛି, ସେଇ ଯୋଗୁଁ ମୁଁ ମୋର ଭଏସ୍ ମୁଁ ଚାହିଁଲି ମୁଁ ରେଜ୍ କରିବି। ଅର୍ ଏଲ୍ସ ଏସବୁ ନ୍ୟୁଜ୍କୁ ମୁଁ ଏଣ୍ଟରଟେନ୍ ମୁଁ ବିଲକୁଲ ଦେଖେନି।
ଆଜି ବି ଏ ନେଇକି ସମାଜସେବୀ ସଂଗଠନ କଟକରେ କେସ୍ ବି ମାନେ କରିବା ପାଇଁ ମାନେ ଦାବି କରିଛନ୍ତି, ଆକ୍ସନ କିଛି ନେବା ପାଇଁ, ସେ ବିରୁଦ୍ଧରେ କ'ଣ କହିବେ ସେ ବିଷୟରେ?
ବହୁତ ସୁନ୍ଦର ପଦକ୍ଷେପ, ଏଇଟା ହେବା ଦରକାର।
ଏଇଟା ହେବା ଦରକାର। ଆଜି ଯଦି ମୁଁ ଭଏସ୍ଟା ରେଜ୍ କରିବାକୁ ଭାବିଲି, ଅବଭିୟସଲି ଏଇଟା କେଉଁଠି ନା କେଉଁଠି ଆମକୁ ମଧ୍ୟ ବହୁତ ଦୁଃଖ ଲାଗୁଛି, କଷ୍ଟ ମଧ୍ୟ ହେଉଛି।
ସେ ପିଲା ବିରୁଦ୍ଧରେ ଆକ୍ସନ୍ ହେବା ଦରକାର।
ଆମେ ସମସ୍ତେ ଯଦି ଭଏସ୍ ରେଜ୍ କରିବାନି, ଏମିତି ଆଗକୁ ଏଇସବୁ ଜିନିଷ ଚାଲିଥିବ। ତ ବହୁତ ଗୁଡ଼ିଏ ଇସ୍ୟୁଜ୍ ଅଛି ଆଜ୍ଞା। ବହୁତ ଲୋକ କଷ୍ଟ କରୁଛନ୍ତି, ପାଠ ପଢ଼ିକିରି କ୍ୟାରିୟର ବନେଇ ପାରୁନାହାନ୍ତି, ଆକ୍ଟିଂ କରିକିରି ଆକ୍ଟର ବନେଇ ପାରୁନାହାନ୍ତି। ଆମେ ଯଦି ଏଇଭଳିଆ ଲୋକଙ୍କୁ ପ୍ରୋତ୍ସାହନ ଦେଇକିରି ଆଗକୁ ଆଣିବା, ତାହେଲେ ଏଠି ସମସ୍ତଙ୍କର କେଉଁଠି ନା କେଉଁଠି ଭୁଲ ରହୁଛି।
ଏଇ ଘଟଣାଟା ପରେ ପ୍ରତ୍ୟେକ ନାରୀମାନଙ୍କୁ କମେଣ୍ଟ ବି ନିଶ୍ଚିତ ଆସୁଥିବ ଭାବୁଥିବେ, ସେଇଟା ଗୋଟେ।
ଦେଖନ୍ତୁ, ସବୁବେଳେ ମୁଁ ଗୋଟେ କଥା କୁହେ, ମାନେ ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ, ସମସ୍ତଙ୍କ ଚିନ୍ତାଧାରା ସମାନ ନୁହେଁ। ସବୁ ବର୍ଗର ଲୋକ ଏକ୍ଜିଷ୍ଟ କରୁଛନ୍ତି ସୋସାଇଟିରେ। ଆଉ ଏଇ ବର୍ଗର ଲୋକଙ୍କୁ ଆମେ ପ୍ରୋତ୍ସାହନ ଦେବାଟା ରଙ୍ଗ। ଆମେ ଯଦି ତାଙ୍କୁ ପ୍ରୋତ୍ସାହନ ଦେଉଛୁ ବୋଲେ ତାଙ୍କ ସାହସ ବଢ଼ୁଛି। ଏଇଭଳିଆ ଲୋକଙ୍କୁ ଆମେ ପ୍ରୋତ୍ସାହନ ବିଲକୁଲ ଦେବା କଥା ନୁହେଁ।
ସମାଧାନ କ'ଣ ରହିଛି?
ସମାଧାନ ହେଲା ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ସ ନେବା କଥା। ଏଇସବୁ ନ୍ୟୁଜ୍କୁ ବିଲକୁଲ ବି ଆମେ ଭାଇରାଲ କରିବା କଥା ନୁହେଁ। ଆଉ ଆକୁ ଯେଉଁ କହନ୍ତିନି, ଗୋଟେଠି ହିଁ ତାକୁ ମାନେ ଯେମିତି ଡିଲିଟ୍ ଗୋଟେ ଗୋଟେ ସବୁବେଳେ ଦେଖିବେ ଆପଣ, ନେଗେଟିଭ୍ ଥିଙ୍ଗସ୍ ବହୁତ ଶୀଘ୍ର ଭାଇରାଲ ହେଇଯାଉଛି। କାହିଁକି ହେଇଯାଉଛି? ସେଇ ଏଇସବୁ ଜିନିଷ ବିଲକୁଲ ବି ଆମେ ଏଣ୍ଟରଟେନ୍ କରିବା କଥା ନୁହେଁ। ଆଉ ଯେଉଁମାନଙ୍କର ନିଜସ୍ୱ କିଛି ନାହିଁ, ସେମାନେ ଯେଉଁ କହନ୍ତିନି ଆମର ସେଇମାନେ ଯେଉଁମାନଙ୍କର ଭ୍ୟାଲ୍ୟୁ ମାନେ ମୁଁ ଭାବେ କି ଇଏ ନୁହେଁ, ତ ସେଇମାନଙ୍କର ଯଦି ଆଗକୁ ଆମେ ପ୍ରଚାର ପ୍ରସାର ଇଏ କରିବା, ତାହେଲେ ଅବଭିୟସଲି ସେମାନଙ୍କର ଆଗକୁ ଆଗକୁ କ'ଣ ବଢ଼ିବ? ବହୁତ ଲୋକଙ୍କର ଏଇ ସାହସ ଆହୁରି ବଢ଼ିଯିବ, ନା କି ଇସ୍ୟୁଜ୍ କମିବ। ତ ନିହାତି ଯେଉଁ ସଂଗଠନ ମାନେ ଭଏସ୍ ରେଜ୍ କରୁଛନ୍ତି, ମୁଁ ତାଙ୍କୁ ତ ଧନ୍ୟବାଦ ଦେବି କି ଅବଭିୟସଲି ନିହାତି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ସ ନିଆଯିବା ଦରକାର। ଯେହେତୁ ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ମୁଁ ବି ଆଜି ଚାହିଁଲି ମୁଁ ବି ଗୋଟେ ମୋର ଭଏସ୍ ରେଜ୍ କରେ, କାହିଁକିନା ଏସବୁ ନ୍ୟୁଜ୍କୁ ଆମେ ଏଣ୍ଟରଟେନ୍ କରିବା କଥା ନୁହେଁ। ଆକୁ ନେଇକିରି ପୁଣି ଗୀତ ବି ଗୋଟେ ବାହାରିଛି, ମୁଁ ଶୁଣିବାକୁ ପାଇଲିଣି, ବଟ୍ ତାକୁ ଶୁଣି କେଉଁ ଲୋକ ଶୁଣିବ? ଆପଣ କୁହନ୍ତୁ? ସବୁବେଳେ ଭଲ ମେସେଜ ସବୁଥିରେ ଥାଏ। ଆପଣ ଯେମିତି ଗୋଟେ ସେଲିବ୍ରିଟିକୁ ଗୋଟେ ଲୋକ ଫଲୋ କରେ, ଆମକୁ ବି ଲୋକ ଫଲୋ କରୁଛନ୍ତି। ଆମେ କ'ଣ କହୁଛୁ ସେଇଟା ଲୋକ ଶୁଣୁଛନ୍ତି। ଯଦି ଆପଣ ସେଇଭଳିଆ ଗୀତ, ସେଇଟା ବହୁତ ଶୀଘ୍ର ଲୋକମାନଙ୍କ, ଆଜିକାଲି ପିଲାମାନଙ୍କ ପାଖରେ ପହଞ୍ଚି ଯାଉଛି। ଆପଣ ଯଦି ସୋସିଆଲ ମିଡ଼ିଆ ଆଉ କେଉଁଠି ଅଛି କି ଲକ୍ ସିଷ୍ଟମ୍ସ କି କେଉଁଟା ସିଏ ଦେଖିବେ ଛୁଆମାନେ, କେଉଁଟା ଦେଖିବେନି?
ପିଲାମାନଙ୍କ ଉପରେ ନିଶ୍ଚିତ।
ଅବଭିୟସଲି ବହୁତ ପ୍ରଭାବ ପଡ଼ୁଛି, ବହୁତ ଗୁଡ଼ିଏ ଡିଫରେଣ୍ଟ ସବୁ ଜିନିଷରେ ପଡ଼ୁଛି, କାରଣ ଆଜିକାଲି
ବେସିକାଲି ଏବେ ସବୁଆଡ଼େ ଦେଖାଯାଉଛି ଗୋଟେ ପରିବାରରେ ଏକ୍ସଟର୍ନାଲ ଆଫେୟାର୍ସ କି ମାନେ ଆଫେୟାର୍ସ ମିଳୁଛି। କାହିଁକି ସେ ଘଟଣା ଆପଣଙ୍କ ମତରେ କ'ଣ ପାଇଁ ଏଇଟା ବେସିକାଲି ବଢ଼ୁଛି?
ଦେଖନ୍ତୁ, ଆଗରୁ ଯେମିତିକି ଗୋଟେ ଟାଇମ୍ରେ ଲାଇଫ୍ର ଇମୋସନାଲ୍ ଭ୍ୟାଲ୍ୟୁଟା ବହୁତ ଥିଲା, ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି ନ୍ୟୁକ୍ଲିୟର ଫ୍ୟାମିଲି ଏବେ ଆମର ଜଏଣ୍ଟ ଫ୍ୟାମିଲିରେ ଯେଉଁ ଗୋଟେ ବଣ୍ଡିଙ୍ଗ ଥିଲା, ନ୍ୟୁକ୍ଲିୟର ଫ୍ୟାମିଲିରେ ଲୋନଲି, ଏଇସବୁ ରିଜନ୍ସ।
କିଛି କମି କମି ଯାଉଛି କି?
ଦେଖନ୍ତୁ, ଏଜୁକେସନ୍ ଯେଉଁଠି ଯେଉଁମାନେ ଏଜୁକେଟେଡ଼ ଆଉ ଆଗକୁ ଯେଉଁମାନଙ୍କ କ୍ୟାରିୟର ଯେଉଁମାନେ ଓରିଏଣ୍ଟେଡ଼ ଆଣ୍ଡ ଅଲ୍, ସେମାନେ ମୁଁ ଭାବୁନି କି ଏଇସବୁ ପାଇଁ ତାଙ୍କର ଟାଇମ୍ ଅଛି। ଯେଉଁ ଲୋକଙ୍କ ପାଖରେ ଟାଇମ୍ ନାହିଁ ଆଣ୍ଡ ଯେଉଁମାନେ ମାନେ ଖାଲି ବହୁତ ବସନ୍ତି, ଯେଉଁ କହନ୍ତିନି ଯେଉଁ "खाली दिमाग शैतान का घर होता है", शैतान का घर is like ଏଇସବୁ ନେଗେଟିଭ୍ ଚିନ୍ତାଧାରା ହିଁ ଆସେ। ତ ବେସିକାଲି ଗୋଟେ ନାରୀ ସବୁବେଳେ ନିଜକୁ ଏନଗେଜ୍ ରହିବା କଥା, ଡିଫରେଣ୍ଟ ଡିଫରେଣ୍ଟ କାର୍ଯ୍ୟରେ ନିଜକୁ ଇଏ ମାନେ ନିଜକୁ ଉପସ୍ଥିତ କରିବା କଥା। ତ ନାରୀ ଯେତେ ଖାଲି ବ୍ରେନ୍ ରହିଲେ ଏଇସବୁ ଜିନିଷ ଘଟେ। ଏଇଟା ସମସ୍ତେ ନୁହେଁ, ପାଞ୍ଚଟା ଆଙ୍ଗୁଠି ଆଜ୍ଞା ସମାନ ନୁହେଁ। କିଏ କେଉଁଟାକୁ କେମିତି ଭାବୁଛି, କିଏ କେଉଁଟାକୁ କେମିତି ଗ୍ରହଣ କରୁଛି, ସେଇଟା ନିଜ ଉପରେ ଡିପେଣ୍ଡ। ଆପଣ ମୁଁ କିଏ ସବୁବେଳେ ନିଜେ ଠିକ୍ ଥିଲେ ଦୁନିଆ ଠିକ୍।
ସମାଧାନର ବାଟ ହେଉଛି ତାପରେ ଆକ୍ସନ୍ ହେବା ଦରକାର କି?
ସମାଧାନ ଦେଖନ୍ତୁ, ଏଜୁକେସନ୍ ଆର ବି ଗୋଟେ ରିଜନ୍ ଯେ ଆପଣ ଯେଉଁ ଯାହା ବିଷୟରେ ଆମେ କଥା ହେଉଛେ, ସେମାନେ କେତେ ଏଜୁକେଟେଡ଼, ମାନେ ଲୋକ ଏଜୁକେସନ୍ ଯାହାର ଅଛି, ଯେଉଁମାନେ ଏଜୁକେଟେଡ଼ ଲିଟରେଟ୍, ସେମାନଙ୍କ ପାଖରେ ସମୟ ନାହିଁ ଏସବୁ ଜିନିଷକୁ ଇଏ କରିବା ପାଇଁ।
ଏବେ ଯୋଉ କେସ୍ଟା ଚାଲିଛି ସେଇଟା।
ଇଭେନ୍ ମୁଁ ସେସବୁ ନ୍ୟୁଜ୍ ବି ଶୁଣେନି କି ଇଏ କରେନି। ଯେହେତୁ ଆଜି ବାଇଟ୍ ଦେଉଛି, ଇଭେନ୍ ମୁଁ ତା ନାଁ ବି ମୁଁ ମନେ ରଖିନି, ଟୁ ବି ଫ୍ରାଙ୍କ। ତ ସେଇ ଜିନିଷଟା ତ ଯେହେତୁ ଗୋଟେ ନେଗେଟିଭିଟି ସୋସାଇଟିକୁ ଯାଉଛି, ତ ଏଇଟା ଆମ କର୍ତ୍ତବ୍ୟ, ଆମେ ଭଏସ୍ ରେଜ୍ କରିବୁ। ତ ଏଇସବୁ ଭଳିଆ ନ୍ୟୁଜ୍ ଆଉ ଏଇସବୁ ଭଳିଆ ଜିନିଷକୁ ମୁଁ କହିବି କି ଭାଇରାଲ ନ କରାଯାଉ। ଆଉ ଖାଲି ଏଥିରେ ସମସ୍ତଙ୍କର ଇଏ ଅଛି, ଯିଏ ବି ଦେଖିଲା ତାକୁ ସେୟାର କରିଦେଉଛି, ଇଏ କରିଦେଉଛି। କେଉଁ ଭଳିଆ ନ୍ୟୁଜ୍ ତୁମେ ସୋସିଆଲ ମିଡ଼ିଆରେ ସେୟାର କରୁଛ ଭାବିବା କଥା। ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲକ୍ଷେ ଲକ୍ଷେ ଲୋକ ଅଛନ୍ତି, କେଉଁ ସାଥିରେ ୟଙ୍ଗ ଜେନେରେସନ୍ସ ବି ଅଛନ୍ତି। କେତେ ଲୋକ କେତେ ଜଣଙ୍କୁ କରୁଛନ୍ତି, ତ କେଉଁ ଭଳିଆ ନ୍ୟୁଜ୍ ଆମେ ପୋଷ୍ଟ କରୁଛେ, କେଉଁ ଭଳିଆ ନ୍ୟୁଜ୍କୁ ଆମେ ସେୟାର କରୁଛେ, କେଉଁ ଭଳିଆ ନ୍ୟୁଜ୍କୁ ଆମେ ଲାଇକ୍ କରୁଛେ, ଏଗୁଡ଼ା ସବୁ ନିହାତି ଆଜିକା ଡେଟ୍ରେ ବହୁତ ଦରକାର। କାରଣ ସମସ୍ତେ ମିସ୍ୟୁଟିଲାଇଜ୍ କଲେଣି ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ। ସମସ୍ତେ ଗୋଟେ ଗ୍ରାଣ୍ଟ ନେଇଗଲେଣି, ମାନେ it's open space, ଆମେ ଆଜି ଯାହା ଚାହିଁଲେ ଯାହା ପୋଷ୍ଟ କଲେ, ଯାହା ଚାହିଁଲେ ଇଏ କରିଦେଲେ। ସେଇଟା ହେବା ନ ଦରକାର। ତା ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ଦେବା ଦରକାର କି ଯିଏ ଯାହା ଚାହିଁବ ପୋଷ୍ଟ କରିପାରିବନି, ଯିଏ ଯାହା ଚାହିଁବ ଭାଇରାଲ କରିପାରିବନି, ଯିଏ ଯାହା ଚାହିଁବ କମେଣ୍ଟ ଦେଇପାରିବନି। ମୁଁ ଭାବୁଛି ସୋସିଆଲ ମିଡ଼ିଆ ଇଏରେ ସେ ଇଏଟାକୁ ଟେକ୍ନୋଲୋଜିକୁ କାଫି ହେଲାଣି, ଇମ୍ପ୍ରୁଭମେଣ୍ଟ ହେଲାଣି ଆଗ ଅପେକ୍ଷା, ଆଉ କାଫି ଚେଞ୍ଜେସ୍ ସିକ୍ୟୁରିଟି ପାର୍ଟକୁ ନେଇକି ବି ମଧ୍ୟ ବହୁତ ଜିନିଷ ହେଲାଣି। ତ ମୁଁ ଭାବୁଛି ଏଇଟା ଟେକ୍ନୋଲୋଜି ପଏଣ୍ଟ ଅଫ୍ ଭ୍ୟୁରେ ଆଜିକା ଜେନେରେସନ୍ ଯେତେ ଆଗୁଆ ଫାଷ୍ଟ ଟେକ୍ନୋଲୋଜି ଯାଉଛି, ତ ସେମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ଗାଇଡ଼ାନ୍ସ ଦରକାର।